ଲଗାତର ପରାଜୟ ପରେ ବିଜୟଧାରାକୁ ଫେରିଲା ଚେନ୍ନାଇ ସୁପରକିଙ୍ଗସ୍। ସେପଟେ ଆଉ ଏକ ହାଇ ଭୋଲ୍ଟେଜ୍ ମ୍ୟାଚ୍ରେ ବେଙ୍ଗାଲୁରୁର ସହଜ ବିଜୟ। ଲଗାତର ପରାଜୟ ପରେ ବିଜୟଧାରାକୁ ଫେରିଲା ଚେନ୍ନାଇ ସୁପରକିଙ୍ଗସ୍। ରବିବାର ଖେଳାଯାଇଥିବା ଆଇପିଏଲ୍ ମ୍ୟାଚ୍ରେ ସନରାଇଜର୍ସ ହାଇଦ୍ରାବାଦକୁ 78 ରନ୍ରେ ପରାସ୍ତ କରି ଚେନ୍ନାଇ ଷଷ୍ଠରୁ ତୃତୀୟ ସ୍ଥାନକୁ ଉଠିଛି। ଅଧିନାୟକ ଋତୁରାଜ ଗାଏକ୍ୱାଡ଼ଙ୍କ 98 ରନ୍ର ଦମଦାର ପାରି ସାଙ୍ଗକୁ ତୁଷାର ଦେଶପାଣ୍ଡେଙ୍କ ଚତୁର ବୋଲିଂ ସମ୍ମୁଖରେ ମାଟି କାମୁଡ଼ିଛି ହାଇଦ୍ରାବାଦ। ଚେନ୍ନାଇ ପକ୍ଷରୁ ଅନ୍ୟ ଦୁଇ ବୋଲର ମହେଶ ପଥିରାଣା ଓ ମୁସ୍ତାଫିଜୁର ରେହମାନ ମଧ୍ୟ ଦୁଇଟି ଲେଖାଏଁ ୱିକେଟ୍ ହାସଲ କରି ଦଳକୁ ସହଜ ବିଜୟ ଦେଇଛନ୍ତି। ଟସ୍ ଜିତି ହାଇଦ୍ରାବାଦ ପ୍ରଥମେ ଚେନ୍ନାଇ ସୁପର କିଙ୍ଗସକୁ ବ୍ୟାଟିଂ ପାଇଁ ଆମନ୍ତ୍ରଣ କରିଥିଲା। ପ୍ରଥମେ ଅଜିଙ୍କ୍ୟ ରାହାଣେଙ୍କ ୱିକେଟ୍ ପରେ ଦଳ ପାୱାର ପ୍ଲେରେ ମାତ୍ର 50 ରନ୍ ସଂଗ୍ରହ କରିଥିଲା। ପରେ ଅଧିନାୟକ ଋତୁରାଜ ଗାଏକ୍ୱାଡ଼ଙ୍କ 98 ରନ୍ର ପାରି, ଡ୍ୟାରେଲ୍ ମିଚେଲଙ୍କ 52 ରନ୍ ଏବଂ ଶିବମ ଦୁବେଙ୍କ 39 ରନ୍ ଫଳରେ ଦଳର 212 ରନ୍ ସଂଗ୍ରହ ହୋଇଥିଲା। ଜବାବରେ ସନରାଇଜର୍ସ ହାଇଦ୍ରାବାଦ 18.5 ଓଭରରେ 134 ରନ୍ରେ ଅଟକିବା ସହିତ ପରାଜୟ ବରଣ କରିଛି। ଦଳ ପକ୍ଷରୁ ଆଇଡେନ୍ ମାର୍କରାମ ସର୍ବାଧିକ 32 ରନ୍ ସଂଗ୍ରହ କରିଥିଲା ବେଳେ ହେନରିକ୍ 20, ଅବଦୁଲ ସାମାଦ 19, ଅଭିଷେକ ଶର୍ମା 15, ନୀତିଶ ରେଡ୍ଡି 15 ରନ୍ ସଂଗ୍ରହ କରିଥିଲେ। ଏହି ମ୍ୟାଚ୍ରେ ବିଜୟ ସହ ଚେନ୍ନାଇ ସୁପର କିଙ୍ଗସ୍ ଚେପକ୍ ଷ୍ଟାଡିୟମରେ 50ଟି ବିଜୟ ପାଇଛି। ଏଥିସହିତ ଖେଳାଳି ଭାବେ ଏହା ମହେନ୍ଦ୍ର ସିଂ ଧୋନିଙ୍କର 150ତମ ବିଜୟ। ସେପଟେ ଅନ୍ୟ ଏକ ହାଇ ଭୋଲ୍ଟେଜ୍ ମ୍ୟାଚ୍ରେ ବିରାଟ କୋହଲି ଏବଂ ୱିଲ୍ ଜାକସଙ୍କ ଧୂଆଁଧାର ବ୍ୟାଟିଂ ଆଗରେ 9 ୱିକେଟରେ ପରାସ୍ତ ହୋଇଛି ଗୁଜୁରାଟ ଟାଇଟନ୍ସ। ବ୍ୟୁରୋ ରିପୋର୍ଟ, ଭଞ୍ଜଦୂତ ନ୍ୟୁଜ୍।